ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ ମଙ୍ଗଳବାର ଦିନ 2ଟା 21 ମିନିଟ୍ ସମୟରେ ବୃହସ୍ପତି, ଦେବଗୁରୁ ବୃହସ୍ପତି ମହାଗ୍ରହ ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବକ୍ର ହେଇ ଗୋଚର କରୁଥିବାରୁ ମକର ରାଶିରେ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ରହିବା ଫଳରେ କ'ଣ ରହିବ 12ଟି ରାଶି ପ୍ରତି ଗୁରୁଙ୍କର ପ୍ରଭାବ, ଅଶୁଭ ବୃହସ୍ପତିଙ୍କୁ ବା ଦେବଗୁରୁଙ୍କୁ ଶୁଭରେ ପରିଣତ କରିବା ପାଇଁ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ତେବେ ବିଶେଷ କରି ବୃହସ୍ପତି, ପ୍ରତ୍ୟେକ ଗ୍ରହମାନେ ଗୋଚର ସମୟରେ ଯଦି ଚନ୍ଦ୍ର ଶୁଭ ଥାଆନ୍ତି ଏବଂ ଗୋଚରରେ ଅଶୁଭ ହେଇଥାନ୍ତି, ତାହେଲେ ମଧ୍ୟମ ଧରଣର ଫଳ ପ୍ରଦାନ କରିଥାନ୍ତି। ଯଦି ଚନ୍ଦ୍ର ଶୁଭ ଥାଆନ୍ତି, ଗୋଚରରେ ଶୁଭ ହେଇଥାନ୍ତି, ତାହେଲେ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଗୋଚରରେ ଅଶୁଭ, ଚନ୍ଦ୍ର ଅଶୁଭ ଥାଆନ୍ତି, ତାହେଲେ ବିଶେଷ ଅଶୁଭ ଫଳ ହିଁ ଭୋଗ କରିବାକୁ ପଡ଼ିଥାଏ। ସେଇ ଦୃଷ୍ଟିରୁ ଚନ୍ଦ୍ର ଯୋଉ ରାଶିରେ ରୁହନ୍ତି, ସେଇ ରାଶି ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସେଇ ରାଶି ହିଁ ହେଇଥାଏ। ସେଥିପାଇଁ ଲଗ୍ନକୁ ବେଶୀ ଗୁରୁତ୍ୱ ନ ଦେଇ ଗୋଚର ଫଳରେ ବା ଗୋଚର ବିଚାର କଲା ବେଳେ ଚନ୍ଦ୍ର ଲଗ୍ନକୁ ବିଚାର କରିବା ବିଶେଷ ଫଳଦାୟୀ ହେଇଥାଏ। ଜନ୍ମ ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ଥାଆନ୍ତି, ସେଇ ରାଶିରୁ ଆରମ୍ଭ କରିବାକୁ ହେଇଥାଏ। ତାତ୍ପର୍ଯ୍ୟ ହେଉଛି ଚନ୍ଦ୍ରମା ମନସୋ ଜାତଃ, ଏହା ହେଉଛି ବେଦବାକ୍ୟ। ଚନ୍ଦ୍ର ମନର କାରକ ହେଇଥିବାରୁ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ପରିସ୍ଥିତିରେ ବା ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ବ୍ୟକ୍ତିକୁ ପଡ଼ିଥାଏ। ଅନେକ ସମୟରେ ସମସ୍ତ ପ୍ରକାର ସୁଖରେ କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରଙ୍କର ଅଶୁଭତ୍ୱ ଯୋଗେ ମନରେ କାଳ୍ପନିକ ଚିନ୍ତା ଯୋଗେ ବା ଆଶଙ୍କା ବଶତଃ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ। ଅନେକ ସମୟରେ ଦେଖାଯାଇଛି, ଚତୁଃପାର୍ଶ୍ୱରେ ସମସ୍ତ ପ୍ରକାର ଦୁଃଖ ଘେରି ରହିଥିଲେ ମଧ୍ୟ ବେଳେବେଳେ ମନକୁ ପ୍ରଫୁଲ୍ଲିତ କରିଦେଇଥାଏ ଅନେକ ଆନନ୍ଦ ସୁଖବର ଶୁଣି। ସେ ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତା ହେଇଥିବାରୁ ଚନ୍ଦ୍ର ସ୍ଥିତି ରାଶି ଠାରୁ ବା ଚନ୍ଦ୍ର ଯେଉଁ ରାଶିରେ ରହିଥାନ୍ତି, ସେଇ ରାଶି ଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ଗୁରୁଗ୍ରହ ସବୁଠାରୁ ଶୁଭ ଗ୍ରହ ଅଟନ୍ତି। ଗୁରୁଗ୍ରହ ହେଉଛନ୍ତି ସନ୍ତାନକାରକ, ଧନକାରକ, ଜ୍ଞାନକାରକ ତଥା ନ୍ୟାୟର ପ୍ରତୀକ ବୋଲି ବିବେଚନା କରାଯାଇଛି। ଗୁରୁଗ୍ରହଙ୍କ ପ୍ରଭାବିତ ଜାତକ ବହୁତ ଜ୍ଞାନୀ ହେଇଥାନ୍ତି, ବହୁତ ଧନୀ ହେଇଥାନ୍ତି ଏବଂ ବହୁତ ଶୁଭଫଳ ମଧ୍ୟ ପାଇଥାନ୍ତି। କିନ୍ତୁ ଯଦି ଗୁରୁଗ୍ରହ ଅଶୁଭରେ ଅବସ୍ଥିତ ହେଇଛନ୍ତି, ତେବେ ଧନହାନି, ଆର୍ଥିକ କ୍ଷତି, ସନ୍ତାନ ସୁଖରେ ବିଳମ୍ବ, ଝିଅ ପୁଅମାନଙ୍କର ବିବାହରେ ମଧ୍ୟ ବିଳମ୍ବ ଦେଖାଦେଇଥାଏ। ନବଗ୍ରହଙ୍କ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କୁ ଗୁରୁଙ୍କ ଉପାଧି ହିଁ ପ୍ରାପ୍ତ ହେଇଛି। ମାନବ ଜୀବନରେ ଦେବଗୁରୁ ବୃହସ୍ପତିଙ୍କର ମହତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ବୃହସ୍ପତି ସର୍ବଦା ଆପଦ ବିପଦରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ରକ୍ଷା କରିଥାନ୍ତି। ବୃହସ୍ପତି ଦଶା ବା ଅନ୍ତର୍ଦଶା ଯଦି ଶେଷ ହେଇଗଲା, ଜାଣିବାକୁ ହବ ଯେ ଶରୀରରୁ ଆତ୍ମା ଅଲଗା ହେବା ସହିତ ସମାନ। ତେବେ ବୃହସ୍ପତି ଯେହେତୁ ମକର ରାଶିକୁ ବକ୍ରଚାର ହେଉଛନ୍ତି, ଯାହାଫଳରେ ମକର ରାଶିକୁ ପୁନରାୟ ଫେରି ଆସିଛନ୍ତି। ସେଠି ଶନି ଅଛନ୍ତି। ଶନି ଏବଂ ବୃହସ୍ପତି ଏକତ୍ରିତ ହେଲେ ରାଜଯୋଗ ସୃଷ୍ଟି ହେଇଥାଏ। ଯଦାଚ ସୌରୀ ସୁର ରାଜମନ୍ତ୍ରୀ ସମସପ୍ତକେଶୁ ବା ଯୁକ୍ତ ହୁଅନ୍ତି ଭବତି ନୃପତି ଜନା। ଯାହାଫଳରେ ଇଏ ଭଙ୍ଗ ରାଜଯୋଗ ବୃହସ୍ପତିଙ୍କର ନୀଚ କ୍ଷେତ୍ର ହେଇଥିବାରୁ, ନୀଚ ଭାବ ହେଇଥିବାରୁ ମକର ରାଶି, ମକର ରାଶିରେ ବୃହସ୍ପତି ରହିଲେ ବା ନୀଚରେ ବୃହସ୍ପତି ରହିବା ଯୋଗେ ବିଶେଷ ଫଳଦାୟୀ ହେଇନଥାନ୍ତି। ରାଜଯୋଗ ସୃଷ୍ଟି ହେଉଥିଲେ ମଧ୍ୟ କେତୋଟି ରାଶି ପାଇଁ ଇଏ ନିଶ୍ଚୟ ରାଜଯୋଗର ଫଳ ଦେବେ ବା ରାଜଯୋଗର ଫଳ ଏଇ ରାଶି ବ୍ୟକ୍ତିମାନେ ଭୋଗ କରିବେ। ତେବେ ଆମର ଗୋଚରରେ ବର୍ଣ୍ଣନା କରାଯାଇଛି, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ଷଷ୍ଠେ ବିପୁଳାଚ ଲକ୍ଷ୍ମୀ ସର୍ବଶୁଭ ଦଦ୍ୟାତି ଏକାଦଶୀ। ଯଦି ବୃହସ୍ପତି ଦ୍ୱିତୀୟ ଭାବରେ ରୁହନ୍ତି, ଯାହାଫଳରେ ବର୍ତ୍ତମାନ ଧନୁ ରାଶିର ଦ୍ୱିତୀୟ ଭାବରେ ହିଁ ବୃହସ୍ପତି ରହୁଛନ୍ତି। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗ, ଅନେକ ପ୍ରକାର ଧନ ପ୍ରାପ୍ତି ହେବ। ଯେକୌଣସି କାରଣବଶତଃ ଯେକୌଣସି ବ୍ୟବସାୟରୁ ବା ମିଷ୍ଟାନ୍ନ ଭଣ୍ଡାର, ହୋଟେଲ ଆଦିରୁ, ରାଜନୀତିରୁ, ପ୍ରଶାସନ କ୍ଷେତ୍ରରୁ ପ୍ରବଳ ମାତ୍ରାରେ ଧନ ଉପାର୍ଜନ କରିପାରିବେ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ତେବେ ଆମେ ପୂର୍ବରୁ ବିଛା ରାଶି ପର୍ଯ୍ୟନ୍ତ ଆଲୋଚନା କରିଛୁ। ବର୍ତ୍ତମାନ ଧନୁ ରାଶିଜାତ ମହିଳା ପୁରୁଷମାନଙ୍କର ବୃହସ୍ପତି ଦ୍ୱିତୀୟ ଭାବରେ ବା ଧନ ଭାବରେ, କୁଟୁମ୍ବ ଭାବରେ ଗୋଚର ହେଉଛନ୍ତି। ଏ ଦ୍ୱିତୀୟ ଭାବରେ ବା ଧନ ଭାବରେ ଗୋଚର ହେଇ ଅଷ୍ଟମ ଭାବ, ଷଷ୍ଠ ଭାବ, କର୍ମ ଭାବ ଉପରେ ପୂର୍ଣ୍ଣ ଦୃଷ୍ଟି ରଖିବେ। ଆୟୁ ଭାବ, ରୋଗ ଋଣ ଶତ୍ରୁ ଭାବ ଏବଂ କର୍ମ ଭାବ, ଏଇ ଭାବମାନଙ୍କ ଉପରେ ପୂର୍ଣ୍ଣ ଦୃଷ୍ଟି ରଖୁଥିବାରୁ ଯାହାଫଳରେ ନୂତନ କାର୍ଯ୍ୟମାନ ସୁରୁଖୁରୁରେ ସମ୍ପାଦନ କରିପାରିବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇ ଦୈନିକ କାର୍ଯ୍ୟଗତି ଉତ୍ସାହପୂର୍ଣ୍ଣ ହେବ। ସରକାରୀ ସାହାଯ୍ୟ ପାଇବା ଫଳରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ମିଷ୍ଟାନ୍ନ ଭୋଜନ, ସୁସ୍ୱାଦୁ ଭୋଜନ ପ୍ରାପ୍ତି ହେବ। ଉତ୍ତମ ଆୟର ପଥ ମଧ୍ୟ ପରିଷ୍କାର କରିବେ। ପୁଞ୍ଜି ଲଗାଣ, ଉଦ୍ୟୋଗ, ଧନ ଆଦାନ ପ୍ରଦାନରେ ବିଶେଷ ଲାଭବାନ ହେବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ, ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରନ୍ତି। ଅବିବାହିତ ଯୁବକ ଯୁବତୀମାନେ ଙ୍କର ଯଦି ବିବାହ ପ୍ରସ୍ତାବ ପଡ଼ିଥାଏ, ତାହେଲେ ବିବାହ ପ୍ରସ୍ତାବ ନିଶ୍ଚୟ ସମାଧାନ ହେଇଯିବ। କୁଟୁମ୍ବଙ୍କ ସହିତ ପୂର୍ବ କଳହ, ଦ୍ୱନ୍ଦ୍ୱ, ଝଗଡ଼ାଝାଣ୍ଟି ଯଦି ଥାଏ କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ଯଦି ସମସ୍ୟା କିଛି ଥାଏ, ମାଲି ମୋକଦ୍ଦମା, କୋର୍ଟ କଚେରୀରେ ଯଦି କୌଣସି ସମସ୍ୟା ଥାଏ, ସହଜ ସରଳରେ ତାକୁ ସମାଧାନ କରିଦେଇପାରିବେ। ଭାଗିଦାରୀ ବ୍ୟବସାୟ ପ୍ରଗତି ପାଇଁ ଚେଷ୍ଟିତ ହେବେ। ଭାତୃବିବାଦ ମେଣ୍ଟିଯିବ। ଧର୍ମରେ ଆସ୍ଥା ବଢ଼ିବ। ଧାର୍ମିକ କାର୍ଯ୍ୟ, ଯଜ୍ଞାଦି ଅନୁଷ୍ଠାନରେ ମନୋବୃତ୍ତି ନିବେଶ କରି କେତେକାଂଶରେ ବିପଦକୁ ଖଣ୍ଡନ କରିଦେଇପାରିବେ। କର୍ମକ୍ଷେତ୍ରରେ ଉନ୍ନତି, ଆଶା କରୁଥିବା କ୍ଷେତ୍ରକୁ ସ୍ଥାନାନ୍ତରଣ ଯୋଗେ ଆନନ୍ଦିତ ହେବେ। ବ୍ୟବସାୟ କ୍ଷେତ୍ର ପ୍ରସାର ପ୍ରଚାର ଫଳରେ ବିଶେଷ ଲାଭବାନ ହେବେ। ଶିକ୍ଷା କ୍ଷେତ୍ରରେ ଖେଳ କୁଦ ମନୋରଞ୍ଜନରେ ଅଧିକ ସମୟ କଟେଇଲେ ମଧ୍ୟ ପରୀକ୍ଷା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ପ୍ରଶଂସା ପାଇବେ। ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ମଧ୍ୟ ବିଦେଶ ଯାତ୍ରା କରିପାରନ୍ତି। ପ୍ରଭାବଶାଳୀ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ବନ୍ଧୁତା ସ୍ଥାପନ ହେବ। ସନ୍ତାନଙ୍କର ବିବାହ, ବନ୍ଧୁ ବ୍ୟବହାର ଆଦିରେ ଅନେକ ଖର୍ଚ୍ଚାନ୍ତ ମଧ୍ୟ ହେଇପାରନ୍ତି। ଅନ୍ୟକୁ ସାହାଯ୍ୟ କରିବା ପାଇଁ କିଛି ଅର୍ଥ ମଧ୍ୟ ହରେଇ ବସିବେ। ତେବେ ହଳଦୀ ରଙ୍ଗର ଗଞ୍ଜି, ଜଙ୍ଗିଆ, ସାର୍ଟ କିମ୍ବା ପ୍ୟାଣ୍ଟ, ଲୁଗା ଇତ୍ୟାଦି ପରିଧାନ କରନ୍ତୁ, ନତୁବା ସର୍ବଦା ନିଜ ପାଖରେ ହଳଦୀ ରଙ୍ଗର ରୁମାଲଟିଏ ରଖନ୍ତୁ। ହଳଦୀ ମାଳରେ ଯଥାବିଧି ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓಂ ବୃଂ ବୃହସ୍ପତୟେ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ସକାଳେ ସନ୍ଧ୍ୟାରେ ଯଦି ଜପ କରନ୍ତି, ତାହେଲେ ବୃହସ୍ପତିଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଧନଦାୟକ ମଧ୍ୟ ହେଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ମହିଳା ଓ ପୁରୁଷମାନଙ୍କର ବୃହସ୍ପତି ପ୍ରଥମ ବା ଜନ୍ମ ଭାବରେ ପ୍ରବେଶ କରି ସନ୍ତାନ ଭାବ, ପଞ୍ଚମ ଭାବ, ସପ୍ତମ ଭାବ, ଜାୟା ଭାବ, ଭାଗ୍ୟ ଭାବ ବା ନବମ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି। ଯାହାଫଳରେ ସନ୍ତାନ କ୍ଷେତ୍ରରେ, ଜୀବନ ସାଥୀଙ୍କ କ୍ଷେତ୍ରରେ, ପିତାଙ୍କ କ୍ଷେତ୍ରରେ ବା ବାପାଙ୍କ କ୍ଷେତ୍ରରେ ସର୍ବଶ୍ରେଷ୍ଠ ଫଳ ପାଇବେ। ସନ୍ତାନ ପ୍ରାପ୍ତି, ନୂତନ ଯାନ, ନୂତନ ବ୍ୟବସାୟ, ନୂତନ ଜାଗା ଜମି ସମ୍ପତ୍ତି କ୍ରୟ କରିପାରନ୍ତି ବା ପ୍ରାପ୍ତି ହେବ। ପୁତ୍ରକନ୍ୟାଙ୍କର ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ମଧ୍ୟ ସମ୍ପାଦନ କରିପାରିବେ। ଭାଗ୍ୟର ପ୍ରବଳତା ହେତୁ ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଅବିବାହିତ ହେଇଥିଲେ ବିବାହ କାର୍ଯ୍ୟ ପାଇଁ ଯୋଗାଯୋଗ କଲେ ନିଶ୍ଚୟ ବିବାହ କାର୍ଯ୍ୟ ସବୁ ଯୋଗାଯୋଗରେ ସଫଳତା ପ୍ରାପ୍ତି ହେବ ବା କଥାବାର୍ତ୍ତା ନିଶ୍ଚୟ ଫାଇନାଲ ହେଇଯିବ। ଉପଯୁକ୍ତ ଜୀବନସାଥୀ ପାଇ ଅତ୍ୟନ୍ତ ଭାଗ୍ୟଶାଳୀ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂତନ ବ୍ୟବସାୟ ଆରମ୍ଭ କରି ବିଶେଷ ଲାଭାନ୍ୱିତ ହେବେ। ବ୍ୟବସାୟରେ ଅତ୍ୟନ୍ତ ଲାଭାନ୍ୱିତ ହେଇ ସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ବ୍ୟବସାୟୀମାନଙ୍କର ଅନେକ ପ୍ରକାର ସୁବିଧା ସୁଯୋଗ ପାଇ ଆଶା ପୂରଣ ହେବାର ରାସ୍ତା ଖୋଲିଯିବ। ଭୋଗ ବିଳାସ ସହ ସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ସମ୍ମାନଜନକ ଘଟଣା ଘଟି ଚାଲିବ। ବିଦ୍ୟାର୍ଥୀ ହେଇଥିଲେ ପ୍ରଶାସନିକ ସେବା ସମ୍ବନ୍ଧିତ ପରୀକ୍ଷା ପାଇଁ ପ୍ରସ୍ତୁତ ହେବେ କିମ୍ବା ମେଡିକାଲ ସାଇନ୍ସ ଅଧ୍ୟୟନ କରୁଥିଲେ ବିଶେଷ ସଫଳତା ପ୍ରାପ୍ତି ହେବ। ପ୍ରେମିକ ପ୍ରେମିକାମାନଙ୍କର ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ, ଗୀତ, କଳା, ସଙ୍ଗୀତ, ଭୋଜି ଭାତ, ମୌଜ ମଜଲିସ ଆଡ଼ମ୍ବରରେ ଆଗ୍ରହ ବଢ଼ିବ। ସମସ୍ତ ସମସ୍ୟା ଶାନ୍ତିପୂର୍ବକ ଢଙ୍ଗରେ ସମାଧାନ କରିପାରିବେ। କଷ୍ଟରୁ ମୁକ୍ତି ପାଇବେ। ପରିବାରରେ ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ। ମାନସିକ ଏକାଗ୍ରତା ମଧ୍ୟ ବଜାୟ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ପ୍ରତିକାର ସ୍ୱରୂପ ବ୍ରହ୍ମଯଷ୍ଟି ମୂଳକୁ ବ୍ରାହ୍ମଣଙ୍କ ଦ୍ୱାରା ନିମନ୍ତ୍ରଣ କରି ଆଣି ନିଜର ନାମ ଗୋତ୍ରାନୁଯାୟୀ ଅଭିମନ୍ତ୍ରଣ କରି ପୁରୁଷମାନେ ହଳଦିଆ ଉଲ ସୂତାରେ ଗୁଡ଼େଇ ପୁରୁଷମାନେ ଦକ୍ଷିଣ ବାହୁରେ, ମହିଳାମାନେ ବାମ ବାହୁରେ ବନ୍ଧନ କରନ୍ତୁ। ଏବଂ ଏଇ ମନ୍ତ୍ରଟି କହୁଛି, ଏଇ ମନ୍ତ୍ରଟିକୁ ପ୍ରତ୍ୟେକ ଦିନ ହଳଦୀ ମାଳାରେ 108 ଥର ଜପ କରନ୍ତୁ। ଓମ୍ ଗ୍ରାଂ ଗ୍ରୀଂ ଗ୍ରଂ ସଃ ଗୁରୁବେ ନମଃ। ଏଇ ମନ୍ତ୍ରକୁ 108 ଥର ହଳଦୀ ମାଳାରେ ସନ୍ଧ୍ୟା ସକାଳେ ଜପ କରନ୍ତୁ। ତାହେଲେ ଦେଖିବେ ଗୁରୁଙ୍କର ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହୋଇ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ତେବେ ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କର ବୃହସ୍ପତି ଦ୍ୱାଦଶ ଭାବରେ ପ୍ରବେଶ କରିଛନ୍ତି। ବ୍ୟୟଭାବ ରେ ପ୍ରବେଶ କରି ସୁଖ ଭାବ, ରୋଗ ଭାବ, ନିଧନ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହା ଫଳରେ ରୋଗ, ଋଣ, ଶତ୍ରୁ ନାଶ ହୋଇ ଆୟୁ ବୃଦ୍ଧି ପାଇବା ସହ ସୁଖ ସମୃଦ୍ଧି ବୃଦ୍ଧି ହେବ। କର୍ମକ୍ଷେତ୍ରରେ ପଦୋନ୍ନତି, ବିଭାଗୀୟ ଅଧିକାରୀଙ୍କର ସାନ୍ନିଧ୍ୟ ଲାଭ, ଇଚ୍ଛିତ ସ୍ଥାନରେ ସ୍ଥାନାନ୍ତର ସହଜ ସରଳରେ ହୋଇପାରିବ। ବାଦ ବିବାଦ, ମାଲି ମକଦ୍ଦମାରେ ବିଜୟୀ ହେବେ। ସରକାରୀ ସାହାଯ୍ୟ ଲାଭ କରିବାର ସୁଯୋଗ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ଯେକୌଣସି କାର୍ଯ୍ୟ କରିବେ କିମ୍ବା ଯୋଜନା ପ୍ରସ୍ତୁତ କରିବେ, ଭବିଷ୍ୟତ ପାଇଁ କ୍ୟାରିୟରର ଉନ୍ନତି ହେବ। ସାହିତ୍ୟ କଳା କ୍ଷେତ୍ରରେ ମଧ୍ୟ ଆକର୍ଷିତ ହେବେ। କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ମାନସିକ ସ୍ଥିରତା ଦେଖାଦେବ। ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳ ପ୍ରାପ୍ତି ହେବ। ପରିଶ୍ରମ ମେହନତର ପରିଣାମ ମିଳିବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଲାଭ ମଧ୍ୟ ପାଇବେ। ରାଜନୀତି କ୍ଷେତ୍ରରେ ସେବାକାରୀମାନଙ୍କ କଠିନ ପରିଶ୍ରମ ଦ୍ୱାରା ଯଶ, ମାନ, ସମ୍ମାନ ମିଳିବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ବ୍ୟବସାୟରେ ଭାରସାମ୍ୟ ରକ୍ଷା କରି ନିମ୍ନବର୍ଗଙ୍କ ଯୋଗେ ପରିସ୍ଥିତିକୁ ନିଜ ତରଫରେ ନେଇ ପ୍ରଶଂସା ପାଇବେ। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ, ଗୀତ, କଳା, ସଙ୍ଗୀତ, ଭୋଜି ଭାତ, ମୌଜ ମଜଲିସରେ ଉତ୍ସାହ ବଢ଼ିବ। ଯେକୌଣସି ଲଢ଼େଇ ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ସୃଷ୍ଟି ହୋଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ସମସ୍ତ କାର୍ଯ୍ୟରେ ସତର୍କତା ହିଁ ଜରୁରୀ ଅଟେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ ନ କରିବା ଉଚିତ, କଲେ ନିଶ୍ଚୟ ବିପଦରେ ପଡ଼ିବେ। ଏହି ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ ପ୍ରତିକାର ସ୍ୱରୂପ ଗୁରୁବାର ଦିନ, ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୁଡ଼ ପଣା ବା ଗୁଡ଼ ପାଣିରେ ମିଶେଇ ଗୁଡ଼ ପାଣି କଦଳୀ ଗଛ ମୂଳରେ ଢାଳନ୍ତୁ। ମା, ବାପା, ଗୁରୁ, ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ କଦଳୀ ଏବଂ ଗୁଡ଼ ଖାଇବାକୁ ଦିଅନ୍ତୁ। ଗୁଡ଼, କଦଳୀ, ବୁଟ ଡାଲି, ହଳଦୀ କୌଣସି ଏକ ଗୁରୁବାର ଦିନ ବିଷ୍ଣୁଙ୍କ ମନ୍ଦିରରେ, ନାରାୟଣଙ୍କ ମନ୍ଦିରରେ ବ୍ରାହ୍ମଣ ପୂଜକଙ୍କୁ ବା ବ୍ରାହ୍ମଣ ଦେବତାଙ୍କୁ ଦାନ କରିଦିଅନ୍ତୁ ଏବଂ କିଛି ଦକ୍ଷିଣା ମଧ୍ୟ ଦିଅନ୍ତୁ। ତାହେଲେ ଦେଖିବେ ସମସ୍ତ ପ୍ରକାର ଅଶୁଭତ୍ୱ ଖଣ୍ଡନ ହେଇ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶି ଜାତ ପୁରୁଷ ମହିଳାମାନଙ୍କର ବୃହସ୍ପତି ଏକାଦଶ ବା ଲାଭ ଭାବରେ ପ୍ରବେଶ କରୁଛନ୍ତି। ଲାଭ ଭାବରେ ପ୍ରବେଶ କରି ପରାକ୍ରମ ଭାବ, ସନ୍ତାନ ଭାବ, ଦାମ୍ପତ୍ୟ ଭାବକୁ ପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି, ଯାହାଫଳରେ ଏକାଦଶୀ ସର୍ବ ଶୁଭ ଫଳ ଦଦ୍ୟାତ ଏକାଦଶୀ, ସମସ୍ତ ପ୍ରକାର ଶୁଭ ଫଳ ଏଇ ମୀନରାଶି ବ୍ୟକ୍ତିମାନେ ପାଇପାରିବେ। ଏବଂ ମୀନରାଶି ବ୍ୟକ୍ତିମାନଙ୍କର ପୂର୍ବରୁ ଏକାଦଶରେ ଶନି ଅଛନ୍ତି। ତ୍ରିଷଷ୍ଠ ଦଶମ ଏକାଦଶରେ ଶନି ହେଉଛନ୍ତି ରାଜଯୋଗ କାରକ। ବୃହସ୍ପତି ମଧ୍ୟ ଯାଇ ରାଜଯୋଗ କାରକ ସୃଷ୍ଟି ହେଉଛନ୍ତି, ଯାହାଫଳରେ ଶନି ଏବଂ ବୃହସ୍ପତି ଏକାଦଶ ଭାବରେ ରହୁଥିବାରୁ ବ୍ରାହ୍ମଣମାନେ ଆଶୀର୍ବାଦ କଲେ, ପୁରୋହିତମାନେ ଆଶୀର୍ବାଦ କଲେ, ଆଶୀର୍ବାଦ କରନ୍ତି, ସର୍ବେ ନବଗ୍ରହ ଏକାଦଶସ୍ଥା ଫଳଦା ଭବନ୍ତୁ। ତେଣୁ ଯାହାଫଳରେ ସବୁଠାରୁ ପାୱାରଫୁଲ ଗ୍ରହ ବା ମୂଲ୍ୟବାନ ଗ୍ରହ ଆପଣଙ୍କ ରାଶିରେ ଏକାଦଶ ଭାବରେ ଅବସ୍ଥାନ କରୁଛନ୍ତି, ଯାହା ଫଳରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ବହୁତ ଖୁସି ରହିବ। ଯାହା ପୂର୍ବରୁ ରୋଗକ୍ରାନ୍ତି ହେଇଥିବ, ସେ ନିଶ୍ଚୟ ଭଲ ହେଇଯିବ। ସାମାନ୍ୟ ଔଷଧ ସେବନରେ ମଧ୍ୟ ଏବେ ଭଲ ହେଇଯିବେ। ଅବିବାହିତ ଯୁବକ ଯୁବତୀମାନେ ମାନଙ୍କର ବିବାହ ପ୍ରସ୍ତାବ ସ୍ଥିର ହେଇଯିବ ଏବଂ ମନ ମୁତାବକ ଜୀବନ ସାଥୀ ମଧ୍ୟ ପ୍ରାପ୍ତି ହେବେ। ସନ୍ତାନ ଜୀବନସାଥୀଙ୍କ ସହଯୋଗ ପାଇ ଗୃହସ୍ଥ ଜୀବନରେ ଭରପୁର ସୁଖ ପ୍ରାପ୍ତି ହେବ। ଉଧାର ଦେଇଥିବା ବା ଅଟକିଥିବା ଟଙ୍କା ମଧ୍ୟ ମିଳିଯିବ। ଶତ୍ରୁ ବିରୋଧୀମାନେ ମନକୁ ମନ ଦୂରେଇ ଯିବେ। ମାନସିକ ଅଶାନ୍ତି ମଧ୍ୟ ଦୂର ହେଇଯିବ। ସମସ୍ତ ପ୍ରକାର ପରିବେଶ ପରିସ୍ଥିତି ଆପଣଙ୍କ ସପକ୍ଷରେ ରହୁଛି। ରୋଜଗାର ମିଳିବାର ଉପଯୁକ୍ତ ସୁଯୋଗ ମଧ୍ୟ ପାଇବା ଫଳରେ ପରିବାର ସଦସ୍ୟଙ୍କର ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ପ୍ରେମିକ ପ୍ରେମିକାଙ୍କ ସମ୍ପର୍କ ସ୍ଥାପିତ ହେଲେ ଏହା ଦୃଢ଼ୀଭୂତ ହେବ। ଜାଗା, ଜମି, ଗୃହ, ଇଟା, ବାଲି, ସିମେଣ୍ଟ, ଡାଲି, ଚାଉଳ, ଧାନ, ଗହମ ଆଦି ବ୍ୟବସାୟ ଯଦି କରିଥାନ୍ତି ବା ଯଦି ଆରମ୍ଭ କରନ୍ତି, ତାହେଲେ ବହୁତ ଲାଭବାନ ହେବେ। ତେଜରାତି ଦୋକାନ, ହୋଟେଲ, ପନିପରିବା ବା ରବି ଫସଲ ଯଦି ବ୍ୟବସାୟ କରୁଥାନ୍ତି, ଆଶାତୀତ ଲାଭ ଉଠାଇ ପାରିବେ। ସାହାଯ୍ୟ କରିଥିବା ଲୋକଠାରୁ ସମସ୍ତ ପ୍ରକାର ଅର୍ଥ ପ୍ରାପ୍ତି ହେଇଯିବ। ନୂତନ ବ୍ୟବସାୟ ଆରମ୍ଭ ପାଇଁ ଅତ୍ୟନ୍ତ ଉତ୍ତମ ସମୟ। ରାଜନୀତି କ୍ଷେତ୍ରରେ ପ୍ରଶଂସନୀୟ କାର୍ଯ୍ୟ କରି ଲୋକ ସମ୍ପର୍କ ବୃଦ୍ଧି କରିବା ସହ ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ନିଜର ପାରଦର୍ଶିତାକୁ କାର୍ଯ୍ୟରେ ଲଗାଇବା ପାଇଁ ସୁଯୋଗ ପାଇବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ମଧ୍ୟ ଆଗ୍ରହ ବଢ଼ିବ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ପ୍ରତ୍ୟେକ ଗୁରୁବାର ଦିନ କଦଳୀ ଗଛ ମୂଳରେ ଗୁଡ଼ ପାଣି ଢାଳନ୍ତୁ। ମା ବାପା, ଗୁରୁ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ହଳଦୀ ମାଳରେ ଏଇ ମନ୍ତ୍ରଟିକୁ ଯଥାବିଧି ପ୍ରତ୍ୟେକ ଦିନ ଓಂ ଗ୍ରାଂ ଗ୍ରୀଂ ଗ୍ରଂ ସ ଗୁରୁବେ ନମଃ, ଏଇ ମନ୍ତ୍ରଟିକୁ ଯଦି ପ୍ରତ୍ୟେକ ଦିନ 108 ଥର ସକାଳେ ସନ୍ଧ୍ୟାରେ ଜପ କରନ୍ତି, ତାହେଲେ ଏକାଦଶ ବୃହସ୍ପତିଙ୍କର ଯୋଉ ଫଳ, ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ସର୍ବଶୁଭ ଦଦ୍ୟାତି ଏକାଦଶୀ, ସମସ୍ତ ପ୍ରକାର ଶୁଭ ଫଳ ନିଶ୍ଚୟ ପାଇପାରିବେ। ସର୍ବେ ନବଗ୍ରହ ଏକାଦଶସ୍ଥା ଫଳଦା ଭବନ୍ତୁ, ଯାହାଫଳରେ ଏକାଦଶରେ ଯେହେତୁ ବୃହସ୍ପତି ଅଛନ୍ତି ଏବଂ ଶନି ପୂର୍ବରୁ ଥିଲେ, ଏକାଦଶରେ ଯାଇ ଏକତ୍ରିତ ହେଉଛନ୍ତି। ଏ ଯଦାଚ ସୌରୀ ସୁରରାଜ ମନ୍ତ୍ରୀ ସମସପ୍ତକେ ଶୁଭାଯୁକ୍ତ ହୁଅନ୍ତି ଭବତି ନୃପତି ଜନଃ। କେବଳ ଯଦି କହିବାକୁ ଯିବା, ଏହି ସମୟରେ ମୀନରାଶି ବ୍ୟକ୍ତିମାନଙ୍କର ଯେଉଁ ମନର ଯେଉଁ ଅଶାନ୍ତି ବା ଯେଉଁ ଦୁଃଖ ଭାବ ଥିଲା, ଯଦି କୌଣସି ଜାଗାରେ ସମ୍ମାନ ହରେଇଥାନ୍ତି, ତାହେଲେ ପୁନରାୟ ସେ ସମ୍ମାନ ଫେରି ପାଇବେ। ଧନ ଜନ ଗୋପଲକ୍ଷ୍ମୀ ଗୃହରେ ବିରାଜମାନ କରିବ। ଲକ୍ଷ୍ମୀ ଏ ଘରକୁ ଆସିଲେ ବୋଲି, ମୀନରାଶି ବାଲା ବ୍ୟକ୍ତିଙ୍କ ଘରକୁ ଆସିଲେ ବୋଲି ଜାଣିବାକୁ ହବ। ଲକ୍ଷ୍ମୀ ବିରାଜମାନ କରିବେ ଏ ସମୟ ତକ। ତେବେ ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ଆମ ସହିତ ରହିବା ପାଇଁ, ଆମର ନୂଆ ନୂଆ ତଥ୍ୟ ଜାଣିବା ପାଇଁ, ବା ଯଦି ସବସ୍କ୍ରାଇବ୍ କରିଥାନ୍ତି, ତାହେଲେ ଆପଣଙ୍କ ପାଖରେ ଆମେ ନୂଆ ନୂଆ ତଥ୍ୟ ନିଶ୍ଚୟ ଉପସ୍ଥାପନ କରିବୁ। ଆପଣମାନଙ୍କର ବନ୍ଧୁବାନ୍ଧବଙ୍କୁ ଯଦି ସେୟାର କରି ଜଣେଇ ଦିଅନ୍ତୁ, ତାହେଲେ ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।